ମୁଁ ତୋତେ ସବୁ ସତ କହିବି। ତୋ ପିତା ମଧ୍ୟ ମତେ ଶେଷ ବେଳେ କହି ଯାଇଛନ୍ତି।
ଓ ମାତା।
ମୁଁ ତାର ପ୍ରତିଶୋଧ ନେବା ପାଇଁ ମୁଁ ତୋତେ ସବୁ ସତ କହିବି, କିନ୍ତୁ
ଏ ସନ୍ଦେହ ନ କରି କୁହ ମାତା, କୁହ।
ନା, ତତେ ଆଗ ତୋର ସେ ମୃତ ପିତାଙ୍କ ଶବ ଛୁଇଁ ଶପଥ କରିବାକୁ ପଡିବ, ଆଉ ମଧ୍ୟ ମୋ ପାଦ ଛୁଇଁ ତୋତେ ଶପଥ କରିବାକୁ ପଡିବ। ତାପରେ ମୁଁ ତୋତେ ସବୁ ସତ କହିବି। ହିରଣ୍ୟ, ସତ୍ୟ କର। ହିରଣ୍ୟ, ସତ୍ୟ କର।
ଓ ମାତା, ପିତାଙ୍କ ଶବ ଛୁଇଁ କରୁଛି ମୁଁ ସତ୍ୟ।
ସତ୍ୟ କର ହିରଣ୍ୟ, ସତ୍ୟ କର।
ତମର ପାଦ ଧୋଇ କରୁଛି ମୁଁ ସତ୍ୟ।
ସତ୍ୟ କର ହିରଣ୍ୟ, ସତ୍ୟ କର।
ସତ୍ୟ ସତ୍ୟ ମୁହିଁ କରୁଛି ତ୍ରିବାର, ପିତା ଶବ ପାଦ ଧରିଲ। ନେବି ପ୍ରତିଶୋଧ, ତାକୁ କରିବ ବ୍ରହ୍ମାଦି ସୁନ୍ଦରୀ ମାରିଲ। ଅଛି ପିତା ଶିରେ ଦେଲା ଚିନ୍ତା, ଚିତା ମୁଁ ଜାଣିବି କରି ଅଭିରସ୍ତା। ବୁଝି ଦେବି ତୋର ନୟନ ଲତକ, ତାର ଦେବି ଚିରିଲ। ଚନ୍ଦ୍ର ସୂର୍ଯ୍ୟ ତାରା ଦେବା ଦେବୀ ପରା, ଦେଖିବ ଗଗନ କହିବ ବସୁନ୍ଧରା। ଥୋରାଇ ମୁଁ ଦେବି ମହିମଣ୍ଡଳକୁ, ହାତେ ଅସ୍ତ୍ର ମାତ୍ର ହାରିଲ।
ତେବେ ଯାଅ, ଯାଅ ମୋର ବୀରପୁତ୍ର ହିରଣ୍ୟ, କାଟି ଆଣିବୁ ସେ ପଞ୍ଚୁ ପାଣ୍ଡବଙ୍କ ମୁଣ୍ଡ, ଆଉ ତାଙ୍କର ସେଇ ଘରଣୀ ପଞ୍ଚଭୁଜା ଦ୍ରୌପଦୀକୁ ଧରି ଆଣି ରଖିବ ତୁମରି ପାଖରେ। ତେବେ ଯାଅ ହିରଣ୍ୟ, ଯାଅ।
ହସ୍ତିନା କଟକ ପଞ୍ଚ ପାଣ୍ଡବ।
ହଁ, ସେ ହସ୍ତିନା କଟକ ପଞ୍ଚୁ ପାଣ୍ଡବ ବଧ କରିଛନ୍ତି ତୋରି ପିତାକୁ, ଲିଭାଇ ଦେଇଛନ୍ତି ମୋର ମଥା ସିନ୍ଦୁରକୁ। ସେ ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ, ଦ୍ୱାରିକା କେଶବଙ୍କର ସଖା ଅର୍ଜୁନ।
ହଁ, ସେ ଦ୍ୱାରିକା କେଶବଙ୍କ ସଖା ଅର୍ଜୁନ ଓ ଭୟଙ୍କର ହେଉଛି ଜାଗ୍ରତ। ବଧ କରିପାରିବୁନି ସେ ତୃତୀୟ ପାଣ୍ଡବ ଅର୍ଜୁନକୁ, ଧରି ଆଣିପାରିବୁନି ତାର ସେ ଘରଣୀ ପଞ୍ଚଭୁଜା ଦ୍ରୌପଦୀକୁ। ମୁଁ ତାକୁ ଏଇ ହାତରେ ବିଧବା କରିବି, ବିଧବା। ଶୁଣ ହିରଣ୍ୟ, ତୁ ଯଦି ମୋ ବକ୍ଷ ଚିରି ପିଇଥିବୁ କ୍ଷୀର, ତୁ ଯଦି ତୋ ପିତାମାତାଙ୍କ ଋଣ ସୁଝିବାକୁ ଚାହୁଁ, ତାହେଲେ ସତ୍ୟ ରକ୍ଷା କର ହିରଣ୍ୟ, ସତ୍ୟ ରକ୍ଷା କର।
ହେଲେ ସେ କପଟି କେଶବଟା ବଧ କଲା ଅଘା ପକା କଂସ କେଶୀ, ତାହାଙ୍କ ବିରୁଦ୍ଧ ହୋଇ ବଞ୍ଚି ନାହିଁ କେହି ମାତା। ମୁଁ ପୁଣି
ଛି, ବୀର ଦୁର୍ବଳ କାପୁରୁଷ, ତେବେ ଆଉ କାହିଁକି କରିଛୁ ଅପେକ୍ଷା? ଆରେ ଖୋଲିଦେ, ଖୋଲିଦେ ମୋ କରରୁ ଶଙ୍ଖା।
ମାତା ନାହିଁ।
ବୁଝିଦେ, ବୁଝିଦେ ତୋରି ହାତରେ ମୋରି ମଥା।
ମାତା ନାହିଁ।
ମୁଁ ଠିକ ଜାଣିଛି।
ମାତା।